କି ଗାଳି!
ଆମର ରିଙ୍ଗ ଲାଇଟ୍ ଲାଗିଥିଲା 15 ଟଙ୍କା।
ଦେଖିପାରୁଛେ, ଜନ୍ମ କରିବ ବୋଲି ସମସ୍ତେ ଆସି ବସିଗଲେଣି ଦେଖିବେ ବୋଲିକି ଝିଅ ହବ କି ପୁଅ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସାଥେ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମା ଆମର ସାଙ୍ଗେ ଲାଗିଯାଇଛି ଚାହା ପିଇବାରେ। ମାନେ ସକାଳୁ ପାଇବ ମାନେ ତା ଚାହା ତିନି ଥର ଦରକାର, ଥରେ ନୁହେଁ, ତିନି ତିନି ଥର।
ହେଲା କିଛି ହେଲା ପିନ୍ଧ କିଛି ହେଲା।
ତିନି ଥର, ଗାଧୁଆ ପୂର୍ବରୁ ଥରେ, ତାପରେ ଥରେ, ବାବାଙ୍କ ସହିତ ଥରେ, ତାପରେ ଏବେ ଥରେ।
ହଁ। ମାନେ ଆମେ ଏଯାଏଁ ଖାଇନାହୁଁ, କିନ୍ତୁ ମୋ ମା ତିନିଥର ଚା ପିଇ ସାରିଲାଣି। ତ ଏପଟେ ଲକ୍ଷ୍ମୀ ସାର୍ ଲାଗିଯାଇଛି। ଏଇଟା ପରଟା ନା ରୁଟି? ତା ଦେହରେ ଚିନି ନାହିଁ, କିଛି ନାହିଁ।
ଚିନି ପଇଲେ ପରଟା, ନହେଲେ ଖାଲି ପରଟା ନାହିଁ।
ନା, ଏଇଟା ରୁଟି ଆଉ।
ଚିନି
ଘିଅ ଟିକେ ମାରିକି ରାନ୍ଧିବୁ, ଭଲ ଲାଗିବ।
କି ଜାଣିଛ ନା କଥାବାର୍ତ୍ତା କରା ତମେ କିଛି ଶିଖିନ।
ହଁ, ତମର ଏଇଟା କିସ କୁହନ୍ତି?
ପରଟା କୁହନ୍ତି। ଚିନି ପଇଲେ ପରଟା।
ନା, ତୁ ସେଦିନ କହୁଲୁ କିସ ମାନେ ଭଣ୍ଡା କହୁଛି ଭେଣ୍ଡା, ଭେଣ୍ଡା କହିଲା, ଭେଣ୍ଡା, ଭଣ୍ଡା କହିବେ ଭେଣ୍ଡା।
ତମେ ଯଦି ପଣସ କହ ଇଞ୍ଚଡ଼, ଇଞ୍ଚଡ଼ ନା ଖେଞ୍ଚଡ଼?
ବହୁତ ଲୋକ ଇଞ୍ଚଡ଼ ବି କୁହନ୍ତି।
ସବୁ କହିଥିଲେ ପଣସ କଥା।
ଗୋଟେ କଥା କହ, ତତେ
କେହି କରୁନାହାନ୍ତି ତମ ସପୋର୍ଟ, ତମ କଥାବାର୍ତ୍ତା।
ଆମ କଥା।
ଆଉ ବାଲେଶ୍ୱର କଥାବାର୍ତ୍ତା ଅଲଗା ନା?
କଥା ବାଲେଶ୍ୱରିଆ ଭାରି ବଢିଆ।
ସେଇଥିପାଇଁ ସବୁ ଗୋଟେ ବାଲେଶ୍ୱର ଗୋଟେ।
ଆଦର କହିଲୁ, ଆଦର କହିଲୁ, କିସ କହିଲ କହ।
ବାଲେଶ୍ୱରିଆ ଭାରି ବଢିଆ। କଥାର ଆମର ଓଡିଆ।
ଆଉ
ନିଶ।
ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ସୁନ୍ଦର ଜିନିଷ। ଆକ୍ଚୁଆଲି ଆମ ଗାର୍ଡ଼େନରେ ଦେଖ କେତେ ସାରା ଫୁଲ ଫୁଟିଛି। ଆଉ ଦେଖ ଗୋଲାପ ଫୁଲ କେମିତି ଫୁଟିଛି, ଦେଖ କେତେ ସାରା ଫୁଟିଛି। ତ ଚାଲନ୍ତୁ ଆପଣଙ୍କୁ ଭଲସେ ଦେଖାଉଛି ଗାର୍ଡ଼େନ ସବୁ କ'ଣ କ'ଣ ଫୁଲ ସବୁ ଫୁଟିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଜାଲଟା ରହିଯାଇଛି ବୋଲିକି ଟିକେ ଭଲ ଲାଗୁନି, ଜାଲଟା ହଟେଇ ଦେଲେ ବଢ଼ିଆ ଲାଗିବ। ଦେଖ, ଏସବୁ ଆଜି ଫୁଟିଛି। ଏଠି ଗୋଟେ ଦେଖ କଢ଼ ଅଲରେଡ଼ି ବାହାରିଛି ଫୁଟିବ ବୋଲିକି। ତ ସେପଟରେ ଦେଖ, ଏଠି ଗୋଟେ, ଏଠି ଗୋଟେ। ତ ଏଟା ମଉଳି ଯାଇଛି। ତ ଏଠି ବି ଦୁଇ ତିନିଟା ମଉଳି ଯାଇଛି। ତ ଏଠି, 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 ଏଠି ଦେଖ କେତେ ସାରା ଫୁଲ ହେଇଛି।
କିନ୍ତୁ ଗୋଟେ ଦେଇ ଛିଣ୍ଡେଇ ଦବ ଆମ ତଣ୍ଟିଟା ଧରି।
ମୁଡ ଦବ। କେତେ ସୁନ୍ଦର ଦେଖାଯାଉଛି, ଛିଡ଼େଇ ଦେଲେ ଭଲ ଲାଗିବନି। ଆଉ ଗୋଟେ ଦେଖ, ଆହୁରି କେତେ ସାରା ଫୁଲ ଫୁଟିଛି ଆମ ଗାର୍ଡ଼େନରେ। ଏଠି ଦେଖ, ଏ ଗଛଟା ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖ। ଏଠାରେ ସେ ଲାଲି ଲାଲି ଫୁଲ ଫୁଟିଛି। ଆଉ ସେଠି ଫୁଟିଛି। ଆଉ ତା ସହିତ ତଳେ ଦେଖ, ବାଇଗଣୀ କଲର, କେତେ ସୁନ୍ଦର ଦେଖାଯାଉଛି ଦେଖ ସେ ଗଛର ଫୁଲଟା।
ସେ ଗଛ ଜଣେ ଦେଖିଲେ ସେ ପର୍ଯ୍ୟନ୍ତ ଜାଣିପାରିବନି ଯେ ଏଟା ଫୁଲ ଗଛ।
କି ନଡ଼ିଆ ଗଛ। ଦେଖ ସେ ଗଛଟା ଦେଖ କେମିତି ହେଇଛି। ଦେଖ, ପୁରା ନଡ଼ିଆ ଗଛର ହେଇଛି, କିନ୍ତୁ ତା ଫୁଲ ଦେଖ। ଆଉ ସେପଟ ଦେଖ, ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ସବୁ। ଆଉ ଗୋଟେ ଆପଣଙ୍କୁ ଗଛ ଦେଖ, ଦେଖ ମାନେ ତା ମୂଳ ଆଡ଼ୁ ଦେଖିଯାଅ, ସେ କେମିତି ଦେଖାଯାଉଛି ଗଛଟା ଦେଖ, କେମିତି ବଢ଼ିଛି ଦେଖ ଗଛଟା। ତା ଉପରେ ଦେଖ କେମିତି ଫୁଲ ଫୁଟିଛି ଦେଖ। ଏଇଟା ପୁରା ହେଇଯିବ ଯେତେବେଳେ ଗଛ ସାରା ପୁରା ଲାଲିଆ ଦେଖାଯିବ, ମାନେ ସବୁଜ ଆଉ ଲାଲିଆ ଦେଖାଯିବ। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଫୁଲ ଫୁଟିଛି, କାହିଁକିନା ଏବେ ଆଗକୁ ଆସୁଛି ବର୍ଷା ଋତୁ। ତ ତାପରେ ସବୁ ପୁରା ଗାର୍ଡ଼େନ୍ ସାରା ଫୁଲ ଫୁଟିଯିବ, ତାର ଆହୁରି ସୁନ୍ଦର ଦେଖାଯିବ ଆମ ଗାର୍ଡ଼େନ୍। ହଁ, ଛାତ ଉପରେ ଫୁଲ ଫୁଟିଛି ଦେଖ। ସେଠି ଟେବୁଲ ଗୋଲାପ ଫୁଲ ଦୁଇ ରଙ୍ଗର ଅଛି, ଗୋଟେ ଧଳା ଫୁଲ।
ମା ସବୁ ଗୋଟେ ରଖିଛନ୍ତି। ଗ୍ରାଇଣ୍ଡର କଣ?
ଗ୍ରାଇଣ୍ଡର କଣ, ଭଙ୍ଗା ବାଲ୍ଟି, ଯାହା ପାରୁଛି ସେଇଟା ସବୁ ନେଇ ବସେଇ ଦେଇଛି ସେଠି। ତ ସକାଳୁ ସକାଳୁ ଦେଖିପାରୁଥିବେ ଶାଶୁ ବୋହୂଙ୍କର ପାଟି ମୁଣ୍ଡ ଷ୍ଟାର୍ଟ ହେଇଯାଇଛି। ମାନେ ଖାଇଲା ବେଳେ ପାଟି ମୁଣ୍ଡ, ତାଙ୍କର ପାଟି କେତେ ବନ୍ଦ ହଉନାହିଁ।
ଥରେ ଖାଇଛ, ମୁଁ ସାତ ଥର।
କିଏ ମୁଁ ସାତ ଖାଇନି, ମୁଁ ଘାଣ୍ଟି ଥଣ୍ଡା କରିଦଉଛି।
କି ତମେ ଥଣ୍ଡା କରନି, ମୁଁ ଜାଣିଥିଲି ସସ୍ ବେଶୀ ଖାଇଦେଇଛନ୍ତି ମେଞ୍ଚେ ମୁଁ।
ତ ଲକ୍ଷ୍ମୀ ଏପଟେ ସସ୍ ଗୋଳେ, ମା ଦେଲେ ସେପଟେ ଚାରି ପାଞ୍ଚ ଥର ଖାଇସାରିଲେ।
ଗରମ ବାପୁ ଖାଉଛି, ଏଥର ମୁଁ ଖାଇଦେବି।
ହଁ, ତମେ ଖାଇନ, ତମେ ମରାଣ କି କଣ ଖାନ, ତମେ ଖାଇବନି, ତମେ ରହିଥାଅ, ମୁଁ ଦି ଚାରି
ବିଶ୍ୱାସ କରିବୁନି, ଟିକେ ଟିକେ ଖାଲି ମୁଁ ଦେଖା କରି ନାଗୁଛି।
ହଁ, ଟେଷ୍ଟ କରୁଥିଲୁ।
ଟିକେ ଟିକେ ଖାଇଦେବି।
ହଁ, ସେ ଟିକେ ଟିକେ ଖାଇଦବୁ।
ତୁ ଟିକେ ଟିକେ କହିକି ଏତେ ନେଇ ଖାଇଦବୁ।
ତୁ ଅଲଗା ଖାଉନୁ, ତୁ ସାଙ୍ଗ।
ଅଲଗା ଦେଲାନି ମତେ ସେ ଖାଇଦବୁ।
ନିଆଁ ବସିଯାଇଛି ଖାଇବ ବୋଲି ପାଖରେ ଖାଇକି ଆସି ସାରିଲାଣି, ତାପରେ ବି ସେ ଖାଇବା ପାଇଁ ଆସିବ।
ଆରେ ମୁଁ ଥରେ ଖାଇନି।
ତୁ ତ ମୁଁ ତ ତିନି ଥର ଯେତିକି ଖାଇ, ତୁ ତ ଏକଲା ଖାଇଦବୁ ସେଟା।
ହାତ ଖାଉନୁ, ହାତ ଧୋଇବୁ କହୁଛୁ।
ସେ ମେଞ୍ଚେ ଖାଇଦେବେ।
ମେଞ୍ଚେ ଖାଇଦବୁ, ନିଜେ ତ ଖାଇ ପାରିବୁନି। ଏତେ ଯାଏଁ ବି ଲକ୍ଷ୍ମୀ ପାଟି ଭିତରୁ ପୁରେଇ ପାରିଲାନି। ମତେ ସକାଳୁ ସକାଳୁ କରିକି ଦେଲା ରୁଟି, ବାବାଙ୍କୁ ଭୁଜା ବସେଇ ଦେଲା। ଏ ନିଜେ ଦେଖିଲା ଇପି କରି ଶାଶୁ ବୋହୂ ଖାଉଛନ୍ତି। ମାନେ ଜାଣିପାରୁଥିବ କେଭଳି ଭାବେ ତା ମାଇଣ୍ଡ ଭାରି ଚାଲାକ। ଆଉ କହିଲେ ଆମେ ଏକା ଇପି କରିକି ଖାଇବା, ଏମାନେ କେହି ଖାଇବେନି। ଆଉ ମଜାରେ ଖାଉଛନ୍ତି ଶାଶୁ ବୋହୂ ବସିକି। ଦେଖି ଆମକୁ ଦେଖିଲା ବେଳକୁ ରୁଟି ଆଉ ଭୁଜା ଧରିଦେଲେ ସକାଳୁ ସକାଳୁ। ତ ଗାଇସ୍, ଚାଲନ୍ତୁ ଯିବା କାକିଙ୍କ ଘରକୁ, କାହିଁକିନା ଆଜି ବି କାକିଙ୍କ ଘରେ ବିଛା ହେଉଛି ନାଡ଼ି। ତ ଚାଲନ୍ତୁ ଦେଖିବା ଆଜି କେତେ ସାରା ନାଡ଼ି ବିଛା ହେଇସାରିଲାଣି ସକାଳୁ ସକାଳୁ। କାକି ଆମର ଚୌକା ମଡ଼ିକି ବସି ଯାଇଛନ୍ତି ନାଡ଼ି ମାପିବା ପାଇଁ, କାଳେ କିଲେ ଏକର ସେଟା ହେଇଯିବ।
ଏଟା ନବୁ?
ଆଜି ଦେଖ, ଏତିକି ନାଡ଼ି ବିଛା ହେଇସାରିଛି, କାହିଁକିନା ସକାଳ ସକାଳ ବିଛା ସରିଲାଣି, କାହିଁକିନା ଯୋଉ ଖରା ହେଉଛି ଯେମିତି, ମାନେ ଦିନରେ ବିଛି ହେଉନି। ତ କାକି ଆମର ନାଡ଼ି ବିଛା ଥକି ଯାଇଛନ୍ତି। ଏପଟରେ ଆମର ଡୁବୁରି କିସ। କାକି ଗୋଟେ ଅଧିକ ଦେବେନି। ବେପାରୀ।
କମ୍ପ୍ୟୁଟର ନା, ଇଏ କଣ୍ଟା ଦଲି ନା, ଗୋଟେ ପକେଇ ଦଉଛି, ଟାଣି ନଉଛି ନା।
ପୁରା ଫୁଲ।
ସେ ଗୋଟେଟା କାଟିଦେଲା ପରେ କେରନ୍ତା ଗଲେ।
ହଁ, ଏଇ ଠିକ।
ଏଇଟା ଠିକ। ମୁଁ କହୁଛି ଫାଟା ନାଡ଼ି କାଟିଦେଲା ପରେ କମ ନା।
କେ କାକି ଭାଇ ଗୋଳି ପାଣି କରୁଛୁ ନା କାକି?
ଲାଷ୍ଟ ଏଇ ଦଳ ତମେ ଦି ଚାରିଟା।
ମୁଁ କିଛି କରିନି।
ବେପାରୀ ଶିକାରୀ କରିଦେବି, ଏ ବାଗିରି ବେପାରୀ, ସେ ବାଗିରି ଶିକାରୀ।
କକା, ଦେଖିଛ ନା, ଆଜି ବି କାକି କିଭଳି ଭାବରେ ନାଡ଼ି ବିକ୍ରି କରୁଛନ୍ତି? ତମ ମିଛ କହୁଛନ୍ତି ନାଡ଼ି ବିକ୍ରି ହଉନି।
ମୁଁ ଆଜି 500 ଟଙ୍କା ଦେବି ପରା।
500 ଟଙ୍କା ଦବ ନା ଆଉ କିସ?
ଆଜି 50 ଟଙ୍କା ଲେଖା ଦବୁ ନା? ତୁ ତ କହନା, ତ ପକେଟ ଚିରି ଦେମି ଆଜି।
10 କିଲୋ ହେଲେ 250 ଟଙ୍କା। ଆମ 10 କିଲୋ ହେଲେ 250 ଟଙ୍କା। କେତେ କିଲୋ ହେଲା?
ହେଲା 1 କିଲୋ।
ଆଉ କିସ, 10 କିଲୋ।
ତୁ ଆଉ କହନା ଆଉ।
ଡର ଟିକେ ଦେଖ।
ଖାଲି ମୁଁ କହିଛି ନା, ବେପାରୀ ଶିକାରୀ ବଲ ଏଇଠି ପକାବେ, ଏଇଠି ପକା।
ମୁଁ ଏଠି କାହିଁକି ଦେଇଥିଲି? ତୁ କିଛି ମୋଟା ଗୁଡ଼ା କାଢି ବୋଲି ତ ଦେଇଥିଲି ନା।
ତୁ ଏଠୁ ଛାଡୁନୁ, କଣ୍ଟା ଛାଡୁନୁ।
ନେଇଗଲାଣି 22 କିଲୋ।
ହଁ, ହେଇଛି ହେଇଛି।
ଜଗି ବଇତା।
ହଁ, ହେଇଛି। ଲକ୍ଷ୍ମୀ ତାର ସେପଟରେ ବଇଛି, କହୁଛି କାଳେ ଯଦି ମତେ 10-50 ଟଙ୍କା ଦେବେ, ମୁଁ ନେଇକି ଟିକେ ଥଣ୍ଡା ମଣ୍ଡା ପିଅନ୍ତି। 11, 12 କିଲୋ ହେଲା ପରା। ହଉ, କି ହେଲା? କାହିଁକି ଗୋଟେ ଡେଇଲା ମାନେ କିଛି ହେଲା ଲୋ? ଆଁ?
ଜୁଆର ହଉଛି, ଡର ଦଉଛି। ଠାକୁର ପଳେଇ ଆଇଲେ ବୋଧେ।
ଠାକୁର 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 ସଙ୍ଗେ ସଙ୍ଗେ ଦେଖା ହେଇଗଲେ। ପୂଜା ସରିଗଲା ତୋର? ଖାଇଲୁଣି ନା ଡୁବଳି? ସକାଳେ କେତେଥର ଖାଇସାରିଲୁଣି?
ଚାହା। ବିସ୍କୁଟ।
ହଁ।
ଆଉ କିଛି ନାହିଁ।
ତୁ ସକାଳେ ଖାଇ ପୂଜା କରୁଛୁ?
ଚାହା ବିସ୍କୁଟ ଖାଇଦେନୁ ଗଲା।
ଚା ବିସ୍କୁଟ ଖାଇଦେନେ ଗଲା। ଚା ବିସ୍କୁଟ ଖାଇବା ନୁହେଁ। ହଁ।
ଲୁଣ ପଡ଼ିଥିଲେ।
ଲୁଣ ପଡ଼ିଥିଲେ ହେଇଥାନ୍ତା, ନ ନାଇଁ ଖାଇବା ନୁହେଁ। ଆଉ ଲୁଣ ପଡ଼ିଲେ ଖାଇବା ନୁହେଁ। ତୁ ସେଠି ଇପି ଧରି ବୁଲୁଛୁ କା? ଇପି ଧରି ବୁଲୁଛୁ କା? ଆଉ କିଛି ସେଟା?
ବିରିୟାନୀ।
ବିରିୟାନୀ।
ଏଟା ହଉଛି ଇଏ।
ଆଉ ଛୁଆ କେଠି ଗଲା?
ତା ଛୁଆ ହେଠି ଅଛନ୍ତି।
ହଁ।
ଖେଳୁଛନ୍ତି।
ସେ ଦେଖ, ଆଉ ଛୁଆ ଯୋଉ ଜନ୍ମ କରିଥିଲା, ଦେଖ ସେଠି କେତେଟା ଛୁଆ ଦେଖିଲି ପଶୁ ଭିତରେ ସେଠି ଖେଳୁଛି, ଦେଖ କିଭଳି ଭାବରେ। କିଛା ଆଚ୍ଛା, ଦେଖ କେତେ ସୁନ୍ଦର ହେଇଛନ୍ତି ଦେଖ। ହଁ, ଛା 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 ଛା। ଆଜି ମାଙ୍କଡ଼ ମା ବି ଦୌଡ଼ିକି ଦେଇଛ ନା। ଦେଖ କେତେଟା ଛୁଆ ଅଛନ୍ତି, ଦେଖ କେତେଟା ଛୁଆ ବଞ୍ଚିଛନ୍ତି ଆଉ।
ଚାରିଟା ଜନ୍ମ କରିଥିଲା, ଗୋଟେ ମରିଗଲା, ଆଉ ତିନିଟା ବଞ୍ଚିଲା।
ମାନେ ଚାରିଟା ଛୁଆ ଜନ୍ମ କରିଥିଲା ଯୋଉ ଲାଷ୍ଟରେ ତିନିଟା ବଞ୍ଚିଛନ୍ତି ଆଉ ଗୋଟେ ମରିଯାଇଛି।
ତାକୁ କଷ୍ଟ ମଷ୍ଟ କରି ବଞ୍ଚେଇଛି।
ଆଉ ଆଚ୍ଛା, ଉଫ୍, ଆଚ୍ଛା।
ତମ ଚୁମ ଭଳିଆ ସେ ବିଲେଇଟା।
ହଁ, ଦେଖ ସୁନ୍ଦର ହେଇଛନ୍ତି ଗୋଟେ ଗୋଟେ ଗୋଟେ। ଏଇଟା ବିଭିନ୍ନ କଲର ହେଇଛି। ହଉ ହଉ, ତାପରେ ହଁ, ଆଜି ସକାଳୁ ଲକ୍ଷ୍ମୀ ଖାଲି ଗାଳି ଉପରେ ଗାଳି ଶୁଣି ସାରିଛି।
ଅନ୍ଧାରେ କାମ କରିବୁ। ଖାଲି ଲାଇଟ୍ ବନ୍ଦ କରିଦଉଛନ୍ତି, କହୁଛନ୍ତି ଗରମ ହଉଛି।
ଖାଲି ଗରମ ହଉଛି, ଝାଳ ବୋହି ହଉଛି, ସେ ତା ଆଖି
ତୋ ଦେହ ଝାଳ ବୋହୁଛି, ଆମ ଦେହରେ କାହିଁ ଝାଳ ବୋହୁନି?
ଆମର ତ କାଇଁ ଝାଳ ବୋହୁନି, ମୋର ତ କାଇଁ ଝାଳ ବୋହୁନି। ମତେ ଅନ୍ଧାର କାମ କରିବାରେ ବିରକ୍ତି ଲାଗେ। ସେଠି ରୋଷେଇ କରୁଥିଲେ ଲାଇଟ୍ ବନ୍ଦ କରିଦେଇଥିବି, ରୋଷେଇ କରୁଥିବେ।
ତା ଆଖି ଦିଟା ବଲ ଯାଇଦବୁ।
ତୁ ଦିଟା ବଲ ଲଗେଇ ଦେଉନୁ ଆଖିରେ।
ଗାଧେଇବେ ଲାଇଟ୍। ମୁଁ ତମରେ ଆଗ ଠିଆ ହେବି ଲାଇଟ୍ ଜଳେଇକି। ତାପରେ
ତା ଆଖିରେ ଦେଖାନି, ଗୋଟା
ଦେଖ, ମତେ ଭଲ ଲାଗେନି ଲାଇଟ୍ ନ ଜାଳିଲେ।
ଭଲ ଲାଗେନି ତାକୁ।
ଯାଅ, ଆଲୁ ଘର ମା ଜନ୍ମ କରିଥିଲା ତ। ଯୋଉଟା ଘରେ ବାପା ଆଲୁ ନାହିଁ ଛୁଆ ଜନ୍ମ କରିଥିଲା।
କି ଗାଳି!
ଆମର ରିଙ୍ଗ ଲାଇଟ୍ ଲାଗିଥିଲା 15।
ହଁ, ରିଙ୍ଗ ଲାଗିବା, ହାଲୋଜେନ ଲାଇଟ୍, ହାଲୋଜେନ ଲାଇଟ୍।
ଏବେ ଗୋଟେ ଗୋଟେ ଲାଇଟ୍
ଆଲୋ ଆଲୋ କରୁଥିବ ତମେ।
ସେଇଟା ତ ମୁଁ ଆଲୋ ରହୁଛି। ତମେ ରାତିରେ ଜନ୍ମ ହେଇଥିଲ, ରାଣୀକୁ ପଚାରୁନ। ସେଇଟା ଠିକ କଥା, ତମେ ରାତିରେ ଜନ୍ମ।
ଅନ୍ଧାର ଯିଏ ଜନ୍ମ ହୁଏ ନା, ସେ ସବୁ ଦେଖେ।
ଆଉ ବା ତମେ ଦେଖ।
ଆଲୋର ଯିଏ ଦେଖ ନା, ସେ ଅନ୍ଧୁଣୀ।
ମୁଁ ଅଛି ମାନେ ଲାଇଟ୍ ଜଳିବ। ତମେ ତମର ଲାଇଟ୍ ବନ୍ଦ କରି କାମ କର।
ତୁ ଆଲୋ ଜାଳିପାରିବୁନି।
ମୁଁ ଜାଣେ।
ଗୋଟେ ଛାତି ଏଇ ଆଙ୍ଗୁଳା ପକେଇ ମାଣ୍ଡି ବସିବି ତତେ।
ଜାଣେ, ମୁଁ ଜାଣେ।
ଏକା ସଙ୍ଗେ ସଙ୍ଗେ ହେଇଯିବୁ, ଯିବୁ ସିଧା।
ଖାଲି ଚାଉଳ ଧୋଇ ଯାଏ।
ଯା ଖାଲି ମୁଁ ପ୍ରସ୍ତୁତ ହେଇକି ରହିଛି, ଏଇଟା ଖାଲି ତୁ ଚାଲ।
ମୋ ଆସିବି, ମୁଁ ତ ନେଇ ପଳେଇବି।
ଦୁଇ ଚାର ଖାଲି ର, ଦୁଇ ଚାର। ମାନେ ଆଜି ବିଲିଭ କରେନି, ସକାଳ ପଖା ଲକ୍ଷ୍ମୀ ଗାଳି ପରେ ଗାଳି ଶୁଣି ଚାଲିଛି। ତା କ'ଣ ତା ଭାଗ୍ୟରେ ଆଜି କ'ଣ ଗାଳି ଲେଖା ହେଇଛି, ତାର ଖାଲି ଗାଳି ଶୁଣୁଛି। ତା ଗାଳି ଲକ୍ଷ୍ମୀ ଯାଇ ପୁଣି ଯାଇ ଆଳୁ ଜାଳିଲେ।
ଦେଖାଉନି।
ଦେଖେ ଦେଖେ, ମୋଟା ଦେଖେ, ମୋଟା ଦେଖେ। ଲାଇଟ୍ ଜଳିଲା ପରେ ତା ରିଆକ୍ସନଟା। ତ ଏପଟେ ଲକ୍ଷ୍ମୀ ଆମର ଭାତ ବସେଇ ସାରିଲାଣି। ପବନ ଏଠି ଭାତ ଚୁଲି ଲଗଉଛି କେରକ। ଗାଇସ୍, କାଲି ଆପଣ ମୁଁ କହିଥିଲି ଆମ ଗାଈ ଜନ୍ମ କରିବ ବୋଲିକି। ତ ମା ହେରିକା କହିଲେ ଏବେ ଜନ୍ମ କରିବନି, ଆହୁରି 2-3 ଦିନ ପରେ ଜନ୍ମ କରିବ। କିନ୍ତୁ ଆଙ୍କ କଥା ସବୁ ମିଛ ହେଲା, ମୋ କଥା ଆଜି ସତ ହବ। କାହିଁକି ନା ଆଜି ଆମ ଗାଈ ଜନ୍ମ କରିବ। ତ ଦେଖିପାରୁଥିବେ, ଜନ୍ମ କରିବ ବୋଲି ସମସ୍ତେ ଆସି ବସିଗଲେଣି ଦେଖିବେ ବୋଲିକି, ଝିଅ ହବ କି ପୁଅ। କାହିଁକି ତମର କିସ ହବ କୁହ, ଝିଅ ହବ ନା ପୁଅ ହବ?
ମୋର ଝିଅ।
ହଁ, ତୋର କିସ ହବ?
ଝିଅ।
ହଁ, ଏ ମା, ତୋର କିସ ହବ, ଝିଅ ହବ ନା ପୁଅ ହବ?
ମୋର ଝିଅଟା ହବ।
ଝିଅଟା ହବ। ଗାଈର ଆଜି କିସ ହବ, ଝିଅ ହବ ନା ପୁଅ ହବ? ଝିଅ ହବ, ଗ୍ୟାରେଣ୍ଟି ସବୁ ଫାଇନାଲ। ହଉ।
ଗ୍ୟାରେଣ୍ଟି ହବ।
ହଁ, କାହିଁକି ନା ତମେ କ'ଣ ଦବ?
ତମର ଗାଈ ହବ, ମୁଁ ଦେବି।
ଆଉ କିସ? ଦେଖିବା ଲୋକ ଦିଅନ୍ତି ଜାଣ ନା?
ମତେ ଗୋଟେ ଝୁଲା ଦିଅ, ମୁଁ ଗାଁରେ ମାଗି ଆଣେ।
ଆମ ଗାଈ ସେ ଠିଆ ହେଇଥିଲା ତ ଅଟୋମେଟିକ୍ ପୁଣି ଶୋଇ ପଡ଼ିଲା। ହବ, ପୁଣି ଉଠିଲା। ଦେଖ, ଖାଲି ଶୋଉଛି, ବସୁଛି, ଉଠୁଛି, ତାର କିଛି ଠିକ୍ ନାହିଁ। ହଁ, ଯାଅ ଟିକେ ଗୁଡ଼ା ହାତ କରିଦଉ ତାର।
ହେ, ଏଇଟା ତ ମା ଗଲେ ଛେଚୁ ମାରିବ।
କିଛି କରିବନି ସେ। ଦେଖ କେମିତି ହଉଛି ଦେଖ। ମା ଦେଲା, ଛାଡ଼ିଦେଲା, ଛାଡ଼ିଦେଲା।
କୋଉ ନମ୍ବର ହାତ ନାହିଁ।
ମାକୁ ଠିକ୍ ଜାଣିଛି କେତେବେଳେ ମା ଉଠିକି ଏଠି ଯିବ। ହେଇ ହେଇ।
ଟୁଙ୍ଗୁରୁ ଟୁଙ୍ଗୁରୁ ନା କିସ ହବ ମା?
ଏ ପୁଣି ଶୋଇଲା, ପେଟ କାଟୁଛି। ମା ଛାଡ଼ିଦେଲା, ମା ଦେଖ ଶୋଇପଡ଼ିଲା। ହେଇ ହେଲୋ ହେଲୋ, ଜାଲ ଉଠିଲ। ତ ମା ଆମର ଛା ଲାଗି ଯାଇଛି, ଦେଖିପାରୁଛେ ତରକାରୀ ରାନ୍ଧିବାରେ। ତ ଚିଙ୍ଗୁଡ଼ି ଯେଉଁ ଥିଲା, ତ ଆଜି ତାକୁ ରାନ୍ଧୁଛି।
ଚିଙ୍ଗୁଡ଼ି ମାଛ ଭେଣ୍ଡି ଖଟା ପାଣି। ହାତକୁ ନବ ଟାଣି ଟାଣି।
ଇଲୋ ମା ଲୋ। ତ ଫାଇନାଲି ଦେଖିପାରୁଛେ ସେ ଟାଇମ୍ ଆସିଗଲା, ଆଉ ଏବେ ଗାଈ ଜନ୍ମ କରିବ। ତ ଦେଖିପାରୁଛେ ଅଲରେଡ଼ି ବାଛୁରୀ ତ ଗୁଡ଼ ଦେଖାଗଲାଣି। ତ ମା ବି ଆମର ଏପଟେ ପ୍ରିପାରେସନ୍ ହେଇସାରିଲାଣି, ଦେଖିପାରୁଛେ ହାତର ପାଉଁଶ ମାଉଁସ ଧରିଛି ଟାଣିବ ବୋଲିକି। କାଇଁ ଝିଅ ମାନେ ପୁଅ ର ର ର, ସେ କାକି ସେ ଷ୍ଟଡି କରୁଛନ୍ତି, ଷ୍ଟଡି କରୁଛନ୍ତି କ'ଣ କିସ ହେଲା କ'ଣ। ମା ଭାରି ମନ କରିଥିଲା କି ଆଜି ଗୋଟେ ଆମ ଘରେ ଝିଅ ଆସିବ, ଦେଖିଲା ବେଳକୁ ପୁଅଟେ ହେଲା। ହଁ, କାମ କରିଥାନ୍ତା।
ଶୁକୁରା ବିଲକୁ ଦେଲି ବଖରା।
ହଁ, ଯେହେତୁ ଶୁକ୍ରବାର ଜନ୍ମ ହେଇ ତା ନା ଶୁକୁରା। ହଁ, ସବୁ ଗେଲ ହବ। ଏ କ୍ଷୀର ଦୁହିଁବା କଥା ଆଉ।
ମନ ଖୁସି ମାନେ ଚଢେଇରେ।
ହଁ, ଓଃ, ମା ଆମର ଫୁଙ୍କୁଛି। ହଁ, ତ ମା ସେ ତାକୁ ଚାଟିବ ଯା ଭଲସେ।
ପକେଇଲନି ତା ଉପରେ ତ କାଟିବନି।
କିଛି କାଟିବନି, ଘାସ ଉପରେ ଶୋଇଛି।
ଘାସ ଉପରେ ଚାଟିକି ତାକୁ ଚେଷ୍ଟା କରିବ।
ସେ ସବୁ କିଛି ରଖିବନି।
ଚାଟି ପୁରା ଶୁଖିଲା କରିଦବ।
ହଁ।
ହେଇ ତାର ତାକୁ ସିଆ କୁଣ୍ଡେଇ ଦଉଛି ତାର।
ଆଉ ସେ ଶୁଖେଇ ଦବ। ମାକୁ ଏଠି କିଛି କଲ କିନ୍ତୁ ଟିକେ ଜାଣେ, ଗୋଟେ ଭୂଷା ମାରିବ ଲକ୍ଷ୍ୟ ଅଛି ଗୋଡ଼ିଆ ଭିତରେ। ବାଛୁରୀ ଆମର ଉଠି ପାରୁନି, ତା ମା ତାକୁ ଉଠେଇକି ଠିଆ କରିବା ପାଇଁ ଚେଷ୍ଟା କରୁଛି।
ଉଠୁ ଉଠୁ।
ଉଠୁ ଉଠୁ, ଆହା ଆହା, ପଇଲା।
ସେ କେତେ
ହଁ, ତୁ ଜାଣିଛୁ, ମା ତାର ସେତେବେଳେ ପୁଛି ଚାଲିଛି। ତ ଚାଲନ୍ତୁ, ମା ଯେତେବେଳେ ପୋଛାପୋଛି କରିସାରୁ, ଯେତେବେଳେ ବାଛୁରୀ ଠିଆ ହବ ନିଜ ଗୋଡ଼ରେ, ସେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ମା ଆମର ବାଛୁରୀ ଏପଟକୁ ନେଇକି ଆସିଲାଣି। ତ ମୋ ମା ହାତରେ ଆଜି ବାଛୁରୀ ହଗି ଦେଇଛି। ଏ ହେ ମା, ହେଲୋ। ତ ଆକ୍ଚୁଆଲି ସେ ସେଠୁ ଆସିପାରିଲାନି, ତ।
ତ ସେଥିପାଇଁ ତା ମା ତାକୁ ଟେକି ଟେକି ନେଇକି ଆଇଲା, ତ ମୋ ମା ହାତରେ ହିଁ ହଗିଦେଲା। ଆକ୍ଚୁଆଲି ଆମେ ସମସ୍ତେ ଗଲାବେଳକୁ ସେ ଗାଈ ମାରୁଛି, କିନ୍ତୁ ମାଆକୁ ମାରୁନାହିଁ। ହଁ, ଖାଇଦେଲା, ଖାଇଦେଲା ଗାଈ ଶାଗ ଖାଇଦେଲା ନା। ଦେଖ, ତା ଗୁହ ଖାଇଦେଲା, ଦେଖ, ତା ଗୁହ ଖାଇଦେଲା। ଦେଖ, ଆମ ଗାଈ ଏବେ ଧୀରେ ଧୀରେ ଚାଲିବା ଲାଗିଲାଣି। ଏ ଲକ୍ଷ୍ମୀ ଭାଇ ଯଦି ଗେଲ କରିବା ଏଇ ସିଏ ଅନେଇଛି ଧୀରେ କି, କହିଲା ଦେଖିଆ କାରେ ଅନଉଛ ନା ହେଇ ମାଲୋ।
ଜୋରସେ ଅଣ୍ଡେଇଲା ଗୋଟେ।
ତ ଛାଡ଼ି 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 ଧନା, ଛାଡ଼ି ଧନା ଇଲୋ ବାପ, ତ ନେଇ ଚାଲ, ନେଇ ଚାଲ, ମାରିବନି। ତୁ ଏଇ ରହୁଛୁ କା?
ନେଇଯାଉ, ରହିଥା। ସେ ଏମିତି ଛୁଆ ପ୍ରେମୀ ଦେଖଉଛି।
ହଁ।
ଆଉ କେହି ଗେଲ କରିବେନି ତୋ ଛୁଆକୁ।
ଜଲ୍ଦି ବାନ୍ଧ, ତମେ ଗାଈ ଦେହରେ ବାନ୍ଧୁଛ, ଘଣ୍ଟେ ଲାଗିଯାଉଛି ବାନ୍ଧିବୁନି ତମକୁ, ସେତିକି ଥା ବଡ଼। ଏପଟେ ଲକ୍ଷ୍ମୀ ବାବା ଲାଗିଛି ଗାଈକି ଗେଲ କରିବା, ସେପଟେ ତା ମା ପୁରା ରାଗିକି ଫଁ ଫଁ ଡାକିଲାଣି।
ଛିଣ୍ଡେଇକି ପଳେଇ ଆସିବନି?
ନା ନା, ଛିଡ଼େଇବନି।
ଏଇଠିକା ତୁ ଡରୁଛୁ ନା?
ନା, ଛିଡ଼େଇବନି। ଛାଡ଼ ଦେ। ଓ।
ମତେ ପଳଉଛି ଦୌଡ଼ି।
ସେ ଯାଉନାହିଁ, ସେ ତ ଯାଉନାହିଁ।
ସିଏ ତ ଭଲ ପାଉନି।
ଏ ଦୌଡ଼ା ଦୌଡ଼ି କରୁନାହିଁ। ଜନ୍ମ ହେଲା ପରେ ଘଣ୍ଟେ ପରେ ଦୌଡ଼ନ୍ତି ବାଛୁରୀ, ଇଏ ଆମ ବାଛୁରୀ ଦୌଡ଼ୁନାହିଁ। ଓ, ତା ମା ଖୁସି ହେଇଯାଉଛି, ଯାହା ହଉ ମୋ ବାଛୁରୀ ଆଜି ମୋ କତିକି। ସିଏ ତ ଯାଉନାହିଁ।